ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଏବେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ୁଛୁ ବାଇକ୍ରେ ଯିବା ପାଇଁ। ଏଠି ପାଖରେ ଗୋଟେ ଗାଁ ପାଖରେ ଏଠି ଗୋଟେ ପୂଜା ହେଉଛି ମା ବଲାଣୀ ପାଟଙ୍କର। ଏଠି ତ ମୁଁ ଛୋଟବେଳେ ଯାଇଥିଲି, ଏବେ ଆଉ ଯାଇନି। ତ ଆଗରୁ ମନ୍ଦିର ନଥିଲା, ଏବେ ମନ୍ଦିର ହେଇସାରିଛି। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା ବଲାଣୀ ପାଟ। ତ ତାଙ୍କର ପୂଜା ହୁଏ, ପ୍ରତି 2 ବର୍ଷରେ ଥରେ ପୂଜା ହୁଏ। ତ ଏ ବର୍ଷ ପୂଜା ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ଲାଇଟ୍ ଦେଖୁଛୁ ଯା, ନଡ଼ିଆ ଗଛ ଆମର ଗାଁ ଦେଖିବ। ପାହାଡ଼ ଫାହାଡ଼ କିନ୍ତା ବେଶୀ ଦେଖୁଛୁ ତ, ଶାଗୁଆ ଶାଗୁଆ ପୁରା।
ପାହାଡ଼ଟା ତ ଶାଗୁଆ ହିଁ ଦେଖାଯାଏ।
ନାଇଁ, ଆମର ଆଡ଼େ କଳା ଦିଶେ ନା।
ଏଇଗୁଡ଼ା ସିନା ଗାଁର ଭାଇ
ତ ଆମେ ଏବେ ମନ୍ଦିର ପାଖାପାଖି ହେଇଯାଇଛୁ ଆଉ ସେଠି ଗାଡ଼ି ବହୁତ ସାରା ଦେଖିବାକୁ ମିଳୁଛି। ତ ଗାଡ଼ି ଦେଖିକି ହିଁ ଜଣା ପଡ଼ିଗଲାନି କି କେତେ ଭିଡ଼ ଥିବେ। ଆଉ ଲୋକମାନେ ବହୁତ ଦୂର ଦୂରରୁ ଆସନ୍ତି ମନ୍ଦିରକୁ। ଆଉ 2 ବର୍ଷ ପରେ ହେଉଛି ଯେହେତୁ, ତ ବହୁତ ହିଁ ଭିଡ଼ ହୁଏ। ଆଉ ସମସ୍ତେ ଯିଏ ଯେମିତି ମାନସିକ ରଖିଥାନ୍ତି, ତ ସମସ୍ତେ ଆସନ୍ତି ପୂଜା କରବାର୍ ଲାଗି। ତ ଚାଲନ୍ତୁ, ଏଠି ବର୍ଷା
ବର୍ଷା
ଏଗୁଡ଼ା ନାଇଁ, ଏଗୁଡ଼ା ନାଇଁ ଦିଅ। ଧୂପକାଠି ସିନ୍ଦୁର ଦିଅ, ନଡ଼ିଆ ଦିଅ, ଦୀପ ଦିଅ। ନଡ଼ିଆ ଧୂପ ଦେ। ଆରେ ଗୋଟେ ସେଟ୍ କରିଦିଅ ହେଲା। ଆଉ ଧୂପକାଠି ଗୋଟେ। ଥାଉ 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 ଥାଉ।
ଏଟା ହେଇଗଲା ଗୋଟେ, ଆଉ ଗୋଟେ ସେଟ୍।
ତ ଏବେ ଆମର କିଣାକୁଣି ବି ସରି ସାରିଲାଣି ଆଉ ତାପରେ ଏବେ ଆମେ ଯିବୁ।
ଆଉ ଦେଖୁଥିବୁ ତ ଫୁଲ କେମିତି ମିଳିବା। କି ଫୁଲ? ତମେ ନାଇଁ ରଖିଥିବ। ଧୀରେ ଚାଲ, ଟିକେ ଚାଲି ପାରିବ ସ୍ପିଡ ଭିଡ଼ିଓ କରିପାରିବ। କିରା ଯିବୁ ଚାଲି ଚାଲି। ଯେନ୍ କାମରେ ଆଇଛି ସେଠିକି ଆଗେ ଯା।
ଯିବାର ତ କଥା ବହୁତ ଇଏ ଲାଗୁଛି।
ଏଠି ଲାଇନ୍ ବି ଲାଗୁନି, ତିନି ଲାଇନ୍ ଲାଇନ୍ ସରିଗଲା। ସେ ଆଗାଡ଼ି ଥିବ ଲାଇନ୍।
ଆପଣମାନେ ତ ଦେଖିପାରୁଥିବେ, ଏଠି ପୁରା ଭକ୍ତମାନଙ୍କର ଆମର ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଆମେ ଚାଲିଲୁ ଆଗ ପଟେ। ତ ଏଠି ବହୁତ ହି ଲମ୍ବା ଲାଇନ୍ ଲାଗିଛି।
ଆଣି ସାରିଲିଣି। ଏବେ ଆକ୍ଚୁଆଲି ଆସିଥିଲେ ହେଇଥିଲା। ଲାଗୁଛି ଆମେ ଫେରମା ପୁଣି ଯେତିକି ଯାଉଛୁ।
ଦେଖିପାରୁଥିବେ କେତେ ଗହଳି ଅଛନ୍ତି, କେତେ ଭିଡ଼। ଆଉ ଆମେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ ଆଉ ସେଠି ଦେଖୁଛୁ ବହୁତ ହି ଭିଡ଼। ଆଉ ଯେନ୍ମାନେ ମାନସିକ ରଖିଥାନ୍ତ ମା ବଲାଣୀ ପାଟଥି, ତ ତାଙ୍କର ସେମାନଙ୍କର ପୁରା ହେଇଗଲେ ମାନସିକଟା, ତ 2 ବର୍ଷ ପରେ ହଉ କି ଯେବେ ବି ହଉ, ତାଙ୍କ ସେମାନେ ଆସିକିନା ଏଠି ଏଇ ବୁକା ହଉ ଯାହା ବି ହଉ ସେମାନେ ଦେଇଥିବେ, ଯାହା ବି ମାନସିକ କରିଥିବେ, ସେମାନେ ସେଇଟାକି ଆଣନ୍ତି। ଏଠି ତାର ବଳି ପଡ଼େ। ଆଉ ବଳି ପଡ଼ି ସାରିଲା ପରେ ଏଠି ହିଁ ସେମାନେ ରୋଷେଇ କରିକିନା ଏଇଠି ହିଁ ଖାଇଦିଅନ୍ତି, ଘରକେ ନାଇଁ ନିଅନ୍ତି। ଆଉ ତାପରେ ଏଇଠି ପୂଜା ହୁଏ ତାଙ୍କର। ଆମେ ଦୁଇ ଜଣ ବି ଏଠି ଲାଇନ୍ ଲମ୍ବିଛୁ ଆଉ ଠିଆ ହେଇଛୁ। ତ ମୁଁ ଏଠି ଜାଣିନଥିଲି କି ଝିଅମାନେ ପୂଜା ନାଇଁ କରନ୍ତି ବୋଲି, ହେଲେ ମୁଇଁ ଧୂପକାଠି ଜାଳି ଦେଉଥିଲି। ତ ମୋତେ ସେଠି କମିଟିର ଜଣେ ଆସିକି କହିଲେ କି ଝିଅମାନେ ପୂଜା କରନ୍ତି ନାହିଁ, ତ ତମେ ସେଠି ରଖିଦେଇକି ଯାଅ। ତ ମୁଁ ଆଉ ସେଠି ଆଉ ପୂଜା କଲିନି ଆଉ ରଖିଦେଇକି ପଳେଇଲି। ଲେକିନ୍ ମୁଁ ମୋ ଲାଇନ୍ରେ ଠିଆ ହେଲି।
ଚାଲ ଚାଲ ଚାଲ।
ସିନ୍ଦୁର ମାଖ, ସିନ୍ଦୁର ଅଛି ବା, ସିନ୍ଦୁର ମାଖ।
ଏଇ ଗଛରେ କେମିତି ଗୋଟେ ବାନ୍ଧିକିନା ବାର ଜଲ୍ଦି ବାର।
ତ ଆମେ ଆମର ପୂଜା ସାରିଦେନୁ ଆଉ ସାରିକିନା ଆସିଲା ବେଳେ ବହୁତ ମାନେ ବହୁତ ଜୋରସେ ବର୍ଷା ହେଲା। ଆଉ ବର୍ଷା ହେଲା ତ ଆମେ ଗୋଟେ ସାଇଡ଼୍ରେ ଗୋଟେ ଦୋକାନରେ ରହିଯାଇଥିଲୁ। ସେଠି ତାଙ୍କର ପଇସା ଗଣାଗଣି ଚାଲିଛି। ଆଉ ଆକ୍ଚୁଆଲି ଆମେ ଆଇସ୍କ୍ରିମ୍ ଆଣିବା ପାଇଁ ଯାଉଥିଲେ, ତ ପଇସା ବାହାର କରୁଥିଲେ। ଆଉ ତ ପୂଜା ସରିଲା, ତ ଏବେ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ ସାଙ୍ଗମାନେ, ଆଉ ଏଠି ଯେଉଁ ପୂଜାଟା ହେଉଥିଲା, ତ ସେଇଟା ଗୋଟେ ପାହାଡ଼ରେ ପ୍ରତ୍ୟକ୍ଷ ଦେବୀ ବାହାରିଛନ୍, ତ ଏଠି ପୂଜା ହେଉଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଦୟା କରିକି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ କମେଣ୍ଟରେ ଜୟ ମା ବଲାଣୀ ପାଟ ବୋଲି ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।